ସସ୍ପେନ୍ସରେ ଡିଜେ ଆଜେଶଙ୍କର ଆତ୍ମହତ୍ୟା। ତ୍ରିକୋଣୀୟ ପ୍ରେମ କାହାଣୀ ଆଡ଼କୁ ଇଙ୍ଗିତ କଲେ ପରିବାର ଲୋକେ। କହିଲେ ପ୍ରେମିକା ଓ ତାଙ୍କ ବନ୍ଧୁଙ୍କର ସମ୍ପୃକ୍ତି। ବ୍ଲାକମେଲିଂ ପାଇଁ ଚାପରେ ରହୁଥିଲେ ଡିଜେ। ଆଇପିସିର ଦଫା 306ରେ ମାମଲା ରୁଜୁ କରି ଖାରବେଳନଗର ଥାନା ପୋଲିସର ତଦନ୍ତ। ପଶ୍ଚିମା ଝଡ଼ର ପ୍ରଭାବ, ଘର ଭାଙ୍ଗିଛି, ମାଟିରେ ମିଶିଛି ପରିବା ଚାଷ। ମାଲକାନଗିରି, କୋରାପୁଟ, ବାଲେଶ୍ୱରରୁ ଆସିଛି ନଷ୍ଟର ଚିତ୍ର। ଚାଷୀ ହତାଶ। ଜୟପୁରରେ ସର୍ବାଧିକ ବର୍ଷା ରେକର୍ଡ। ଏବେ ବି ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। କାଲି କମିଯିବ ପ୍ରଭାବ। ସୀମା ଲଙ୍ଘିଛନ୍ତି ଅସୀମା। କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଯାଜପୁର ପାଣିକୋଇଲି ମେଲଣ ପଡ଼ିଆରେ ଭଜନକୁ ଅସମ୍ମାନ ଅଭିଯୋଗ। ଦର୍ଶକଙ୍କୁ ଉତ୍ସାହିତ କରିବାକୁ ଯାଇ ଭଜନକୁ ଅପମାନିତ କରିଥିବା ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା। ଓଲିଉଡରେ ପ୍ରତିକ୍ରିୟା। ନିଜ ଭୁଲ ପାଇଁ କ୍ଷମା ମାଗିବାକୁ ପରାମର୍ଶ ଦେଲେ ଅନେକ ବରିଷ୍ଠ କଣ୍ଠଶିଳ୍ପୀ। ସ୍ଥଳସେନାର ଅବସରପ୍ରାପ୍ତ କର୍ମଚାରୀଙ୍କର ସମାବେଶ। ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜ ପରିସରରେ କାର୍ଯ୍ୟକ୍ରମ। ସାରା ରାଜ୍ୟରୁ ଯୋଗଦେଲେ 700ରୁ ଅଧିକ ଅବସରପ୍ରାପ୍ତ ସେନା କର୍ମଚାରୀ। ବିଭିନ୍ନ ସମସ୍ୟାର ହେଲା ସମାଧାନ। 80 ବର୍ଷରୁ ଅଧିକ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ। ଆସନ୍ତାକାଲିଠାରୁ ବିଶ୍ୱ ପଖାଳ ଦିବସ। ଗାଁଠୁ ସହର ଜମିବ ପଖାଳ ଆସର। ହୋଟେଲ ରେସ୍ତୋରାଁରେ ପଖାଳ ସହିତ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତି। କଟକ ଭୁବନେଶ୍ୱରରେ ଆଜିଠୁ ପଖାଳ ଉତ୍ସବ। ଖାଇଲେ ବିଭିନ୍ନ ବର୍ଗର ଲୋକେ।